ଡକାଯାଇଛି, କ'ଣ ରହିଛି?
ଗୋଟେ ଦୁଃଖଦ ଘଟଣାକ୍ରମରେ ଆମର 5 ତାରିଖ ଦିନ ସନ୍ଧ୍ୟାବେଳେ ଜଣେ ନାବାଳିକା ଆସିକି ଆମ ବିଏନପୁର ଥାନାରେ ଅଭିଯୋଗ କଲେ ଯେ ତାଙ୍କ ସାଙ୍ଗରେ ସେକ୍ସୁଆଲି ଆସଲ୍ଟ ହେଇଛି ଏବଂ ତାପରେ ସେ 5 ଜଣଙ୍କ ନାଁରେ ଆଲିଗେସନ୍ କଲେ। ଏବଂ ଘଟଣାଟା 3 ତାରିଖର ଘଟଣା। 3 ତାରିଖ ଦିନ ସେ ଯେତେବେଳେ ଠିଆ ହେଇଥିଲେ ନୂଆ ବସଷ୍ଟାଣ୍ଡ ପାଖରେ, ତାଙ୍କର ଜଣେ ଚିହ୍ନା ପରିଚିତ ଗୋଟେ ପିଲା, ଯିଏକି ମେଜର, ସିଏ ଆସି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତାଙ୍କୁ ଗୋଟେ ରୁମ୍କୁ ନେଇକି ଯାଇଥିଲା ଏବଂ ସେ ରୁମ୍ରେ ତାଙ୍କୁ କିଛି ପାନୀୟରେ କିଛି ମିଶେଇକି ଦେଇଥିଲା, ଯାହାଦ୍ୱାରା ସିଏ ସେମି କନସିୟସ୍ ହେଇ ପଡ଼ିଥିଲେ। ଏବଂ ତାପରେ ଚାରି ପାଞ୍ଚ ଜଣ ତାଙ୍କ, ସେଇଟା ଗୋଟେ ବଏଜ୍ ହଷ୍ଟେଲ୍ ଥିଲା ଏବଂ ସେଠି ଚାରି ପାଞ୍ଚ ଜଣ ଯେଉଁ ସାଙ୍ଗ ତାର ଥିଲେ ସେ ପିଲାର, ସେମାନେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କଲେ ପାଖାପାଖି ପ୍ରାୟ 2-3 ଘଣ୍ଟା। ଆଉ ତାପରେ ଯେତେବେଳେ ତାଙ୍କର ହୋସ୍ ଆସିଲା, ସେତେବେଳେ ସେ ପିଲା ତାଙ୍କୁ ବହୁତ ଧମକେଇଲା କି କାହାକୁ କିଛି କହିବା ଦରକାର ନାହିଁ ଏବଂ ତାଙ୍କୁ ନେଇକି ବିଜେପୁର ପାଖରେ ଛାଡ଼ି ଦେଇଥିଲା। ସେତେବେଳକୁ ତା ବାପା ଫୋନ୍ କରିକି ତାଙ୍କ ସାଙ୍ଗରେ କଣ୍ଟାକ୍ଟ ଏଷ୍ଟାବ୍ଲିଶ୍ କରିଥିଲେ ଏବଂ ସେ ଛାଡ଼ିଦେଲା ପରେ ତାଙ୍କ ଘରକୁ ନେଇ ଯାଇଥିଲେ। ଏବଂ 5 ତାରିଖ, 2 ଦିନ ପରେ 5 ତାରିଖ ଦିନ ଆମକୁ ଆସି କମ୍ପ୍ଲେନ୍ ଦେଇଥିଲେ। ତ ଆମେ ଇମିଡ଼ିଏଟଲି ଗୋଟେ କେସ୍ ରେଜିଷ୍ଟର କରି 376Dରେ ଆମେ ଇନକ୍ୱାରି ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 ଜଣ, ଇନକ୍ଲୁଡ଼ିଂ ମେନ୍ ଆକ୍ୟୁଜ୍, ଯିଏ ନେଇକି ଯାଇଥିଲା ତାଙ୍କୁ ମୋଟରସାଇକେଲରେ ସେ ଯେଉଁ ବ୍ୟାଚଲର୍ସ ହଷ୍ଟେଲକୁ, ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କର ତାର ଚାରି ଜଣ ସହଯୋଗୀ ଧରା ପଡ଼ିଛନ୍ତି। ବର୍ତ୍ତମାନ ଆମେ ସେମାନଙ୍କୁ ଆରେଷ୍ଟ କରିବୁ, ଫରୱାର୍ଡ଼ କରିବୁ। ବର୍ତ୍ତମାନ ଝିଅର ବି ମାଜିଷ୍ଟ୍ରେଟ୍ ଆଗରେ ବୟାନ ରେକର୍ଡ଼ ହେଇଯାଇଛି। ସେ ସେମାନଙ୍କ ନାଁ ବି କହିଛନ୍ତି ଏବଂ ବର୍ତ୍ତମାନ ଏମାନେ ବି ଯେଉଁ ପିଲାମାନେ ଧରା ପଡ଼ିଛନ୍ତି, ସେମାନେ ବି କନଫେସ୍ କରୁଛନ୍ତି ଯେ ସେଇ ଦୁଷ୍କର୍ମ କରିଛନ୍ତି। ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ ଆଉ କାହାର ଇନଭଲଭମେଣ୍ଟ ଆମେ ତାକୁ ତଦନ୍ତ କରୁଛୁ ଏବଂ ବର୍ତ୍ତମାନ ଯେଉଁ 5 ଜଣ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆମେ ଫରୱାର୍ଡ଼ କରିବୁ।
ସାର୍, ଏ ଯୋଉ 5 ଜଣ ଆରେଷ୍ଟ ହେଇଛନ୍ତି, ଷ୍ଟୁଡେଣ୍ଟ ନା କ'ଣ ରହୁଛନ୍ତି ସାର୍ ସେମାନେ? ଯୋଉ ପିଲା ଯାକ ସବୁ କୋଉ ଅଞ୍ଚଳ?
ଝିଅ ସହିତ ତାଙ୍କର କ'ଣ ସମ୍ପର୍କ?
ଝିଅ ସାଙ୍ଗରେ ସେମାନଙ୍କର କିଛି ସମ୍ପର୍କ ନଥିଲା, କିନ୍ତୁ ସେ ଯେଉଁ ପିଲାଟି ଯିଏ ତାକୁ ନେଇକି ଗଲା ତାଙ୍କ ଘରକୁ, ଯେଉଁ ତା ରୁମ୍କୁ ନେଇକି ଗଲା, ସେଇଟା ଗୋଟେ ହଷ୍ଟେଲ ଟାଇପ୍ର ଥିଲା। ତେଣୁ ଅନ୍ୟମାନଙ୍କ ସାଙ୍ଗେ କାହାର ତାର ଜଣାଶୁଣା ନଥିଲା, କିନ୍ତୁ ଏଇ ପିଲାଟିକୁ ସେ ଚିହ୍ନିଥିଲା। ତେଣୁ ଏଇ ପିଲା ବର୍ତ୍ତମାନ ଧୋକା ଦେଇକି ସେ କରିଛି ଏବଂ ତାର ଡିଟେଲ୍ସ ଆମେ ଭେରିଫାଇ କରୁଛୁ, ସେମାନେ କେଉଁଠି କ'ଣ କରୁଛନ୍ତି। ହେଲେ ଆପଣମାନଙ୍କୁ ଜଣାଇବୁ।
ସାର୍, ପ୍ରାଥମିକ ତଦନ୍ତ
ନାଇଁ, ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ନାବାଳକ ନାହାନ୍ତି, କିନ୍ତୁ ଯିଏ ଭିକ୍ଟିମ୍ ହେଉଛନ୍ତି ନାବାଳିକା, ତାଙ୍କୁ 17 ବର୍ଷ ବୟସ। ତେଣୁ ବର୍ତ୍ତମାନ ଆମର ପୋକ୍ସୋ ଆକ୍ଟରେ କେସ୍ ରେଜିଷ୍ଟର ହେଇଛି।
ଟୋଟାଲ କେତେ ଜଣ ଏତେ ସମ୍ପୃକ୍ତ ଜଣାପଡ଼ିଛି ପ୍ରାଥମିକ ତଦନ୍ତ?
ବର୍ତ୍ତମାନ ଝିଅ କହିବା ଅନୁସାରେ ଆମ 6ରୁ 7 ଜଣ ସେ ଏଫଆଇଆର୍ରେ ଦେଇଛି, କିନ୍ତୁ ବର୍ତ୍ତମାନ ଆମେ ଯାହା ଇନଭେଷ୍ଟିଗେସନରୁ ଏବଂ ତାଙ୍କର ମାଜିଷ୍ଟ୍ରେଟ୍ ବୟାନ ପାଖରୁ ଯାହା ଜଣାପଡ଼ିଛି, ବର୍ତ୍ତମାନ 6 ଜଣ ଟୋଟାଲ ଅଛନ୍ତି ଏବଂ ସମସ୍ତଙ୍କୁ ଆମେ ଧରିଦେଇଛୁ।
ଆଉ କେସ୍ ଏଫଆଇଆର ଅଛି ସାର୍ ଘଟଣାରେ?
ବର୍ତ୍ତମାନ ଭେରିଫାଇ ଚାଲିଛି। 5 ଜଣ ଧରା ପଡ଼ିଛନ୍ତି ଆଉ ଅନ୍ୟାନ୍ୟ କାହାର ଇନଭଲଭମେଣ୍ଟ ଆମେ ତାକୁ ଭେରିଫାଇ କରୁଛୁ। ଏ ଝିଅକୁ ବି ପଚରା ପଚରି ଚାଲିଛି।
ସାର୍, accused ମାନେ
ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ବର୍ତ୍ତମାନ ସେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ, ଷ୍ଟେବଲ୍ ଅଛନ୍ତି। ବର୍ତ୍ତମାନ ମାଜିଷ୍ଟ୍ରେଟ୍ ପାଖରେ ବୟାନ ବି ରେକର୍ଡ଼ ହେଲାଣି, ମେଡ଼ିକାଲି ସେ ଠିକ୍ ଅଛି।
ସାର୍, ଏକ ହଷ୍ଟେଲ କଥା ଉଠୁଛି, କ'ଣ ଶିକ୍ଷା ଅନୁଷ୍ଠାନର ହଷ୍ଟେଲ ନା ସେମିତି ପିଲାମାନେ ମେସ୍ କରିକି ରହୁଥିଲେ?
କ'ଣ କ'ଣ ସେକ୍ସନ ଲାଗିଛି?
ପିଲାମାନଙ୍କ ମେସ୍ କରିକି ସେ ରହୁଥିଲେ, ମେସ୍ କରି ରହୁଥିଲେ ଏବଂ ସେ ମେସ୍ରେ 5-6 ଜଣ ରହୁଥିଲେ। ତ ସେଇମାନଙ୍କର ହିଁ ଇନଭଲଭମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଫାଇ ହେଇଛି। ତ ବର୍ତ୍ତମାନ ଆମେ ଏଇ ଯେଉଁମାନଙ୍କୁ ଆରେଷ୍ଟ କରିଛୁ, ସେମାନଙ୍କୁ ଫରୱାର୍ଡ଼ କରିବୁ, କିନ୍ତୁ ତଦନ୍ତ ଚାଲୁ ରହିବ। କାରଣ ସେ ଯେଉଁ ଲେଖିଛନ୍ତି 6-7 ଜଣ ବୋଲି, ଆମେ ତାଙ୍କର ଆଉ କାହାର ଯଦି କମ୍ପ୍ଲିସିଟି ଅଛି, ଇନଭଲଭମେଣ୍ଟ ଅଛି, ଆମେ ତାକୁ ଭେରିଫାଇ କରୁଛୁ।
ଆକ୍ୟୁଜ୍ ମାନେ ସମସ୍ତେ ବ୍ରହ୍ମପୁର ସାର୍?
କ'ଣ କ'ଣ ଦଫା ଲାଗିଛି?
ଆପଣଙ୍କ ଦଫା 376D, 328, 120B, 506, read with section 6 of POCSO Act.
Sir, ସମସ୍ତେ
ସମସ୍ତେ ବ୍ରହ୍ମପୁର, କିନ୍ତୁ ପିଲାମାନେ ବାହାରର, କିନ୍ତୁ ରହୁଛନ୍ତି ବ୍ରହ୍ମପୁରରେ। ବ୍ରହ୍ମପୁରରେ ରହିକି କେଉଁଠି କ'ଣ ପଢ଼ୁଥିଲେ କି କ'ଣ କରୁଥିଲେ, ତାର ଭେରିଫିକେସନ୍ ଚାଲିଛି।
ସାର୍, ଇଏ ଗତବାର ତ ଧରିଗଲେ, ସେ ଗୋଟିଏ ପିଲା ହିଁ ଥିଲେ ନା ସମସ୍ତଙ୍କୁ ପୂର୍ବରୁ ଡାକିକି ରଖିଥିଲେ ଘର ଭିତରେ ଥିଲେ?
ନା, ସେ ଗୋଟିଏ ପିଲା ତାକୁ ନେଇକି ଗଲା। ନେଇକି ଗଲା ପରେ ତାକୁ ଘରେ ଯେତେବେଳେ ସେ ଦେଖିଲେ କି ଯେ ଏଇଟା ଗୋଟେ ବ୍ୟାଚଲର୍ସ ରୁମ୍ ବୋଲି, ସେ ସେତେବେଳେ ପଚାରିଲା ଯେତେବେଳେ ଝିଅ ତାକୁ, ସେ କହିଲେ, "ଠିକ୍ ଅଛି, ତୁମେ ଏଇ କୋଲ୍ଡ ଡ୍ରିଙ୍କଟା ପିଉଥାଅ, ମୁଁ ମୋ ମାଆକୁ ଡାକିକି ଆଣୁଛି, ଯାଉଛି" କହିକି ସେତେବେଳେ ବୋଧେ ସେ ପିଲାମାନଙ୍କୁ ଖବର ଦେଇଛି, ସାଙ୍ଗମାନଙ୍କୁ ଖବର ଦେଇଛି ଯେଉଁମାନେ ସେଠି ରହୁଥିଲେ। ଆଉ ତାପରେ ଝିଅ ସେତେବେଳକୁ ଚେତାଶୂନ୍ୟ ହୋଇ ପଡ଼ିଥିଲା।
ଏବଂ ତାପରେ ତା ସାଙ୍ଗରେ ସମସ୍ତେ ଦୁଷ୍କର୍ମ କରିଛନ୍ତି।
ପ୍ରି ପ୍ଲାନିଂ କରୁଛି ସାର୍, ସେ ପିଲା କିଛି କ'ଣ ବୟାନ ଦେଇଛି ସାର୍ ପ୍ରି ପ୍ଲାନିଂ କରିକି ଏମିତି କରାଯାଇଛି ବୋଲି?
ଯେହେତୁ ସମସ୍ତେ ଅଟକ ରହିଛନ୍ତି, କିଛି ଷଡ଼ଯନ୍ତ୍ର ଆଗରୁ ଯୋଜନା କରିଥିଲେ ସାର୍ ଏମିତି କରିବେ ବୋଲି?
ପ୍ଲାନିଂ କିଛି ରହିଛି, 120 କିଛି ଅଛି ସାର୍?
ନା, ଆଗରୁ ସେମିତି ଯୋଜନା ତ ଜଣାପଡ଼ୁନାହିଁ। ସେଇଟା ଗୋଟେ ସ୍ପର ଅଫ୍ the ମୋମେଣ୍ଟରେ ହେଇଛି। ସେ ଝିଅଟା ଯାଇଥିଲା ଯେଉଁ ଗୋଟେ ସାଙ୍ଗ ସାଙ୍ଗରେ ବୁଲିବାକୁ, ଏବଂ ସେ ସାଙ୍ଗକୁ ଯେତେବେଳେ ତା ବାପା ଡାକିଛନ୍ତି, ସେ ପଳେଇ ଯାଇଛି ଏବଂ ଝିଅଟି ଏକା ଠିଆ ହେଇଥିଲା। ଏକା ଠିଆ ହେଇଥିବା ସମୟରେ ସେ ପିଲା ତାକୁ ଦେଖିଛି ଏବଂ ତାକୁ କହିଛି, କାହିଁ ଏଠି ଏକାଠି ଠିଆ ହେଇଛୁ, ମୋ ରୁମ୍କୁ ଚାଲ, ସେଇଠୁ ବାପାଙ୍କୁ ଫୋନ୍ କରିଦେବ, ବାପା ଆସିକି ନେଇଯିବେ। ତେଣୁ ଝିଅଟା ଆଗରୁ ପରିଚିତ ଥିଲା, ସେ ପିଲା ସାଙ୍ଗରେ ପରିଚିତ ଥିଲା, ତେଣୁ ପଳେଇଛି, ଯାଇଛି ଏବଂ ସେଠି ତାକୁ ଗୋଟେ ମୃଦୁ ପାନୀୟରେ କିଛି ମିଶେଇକି ଦେଲା ପରେ ଏଇ ଘଟଣାକ୍ରମରେ ଘଟଣା ଘଟିଛି।
କିଛି ପ୍ରେମ ସମ୍ପର୍କ ସାର୍ ତାଙ୍କ ସହିତ କିଛି ଥିଲା କି ସାର୍ ପୂର୍ବରୁ?
ପ୍ରେମ ସମ୍ପର୍କ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ, କିନ୍ତୁ ଦୁଇ ଜଣ ଦୁଇ ଜଣର ପରିଚିତ ଥିଲେ ଏବଂ ଆଗରୁ ବି ଦେଖା ହେଉଥିଲେ।
ସମସ୍ତ ଡାକ୍ତରୀ ମାଇନା ସରିଗଲାଣି ସାର୍?
ସମସ୍ତ ଡାକ୍ତରୀ ମାଇନା ସରି ଆମେ ତାଙ୍କର କନଫେସନ୍ ନେଇ ମାଜିଷ୍ଟ୍ରେଟ୍ ଆଗରେ ଝିଅର ବୟାନ ରେକର୍ଡ଼ ହେଇଛି ଏବଂ ସେଥିରୁ ପ୍ରାଇମା ଫେସି ଏଭିଡେନ୍ସ ଆସିଲା ପରେ ଆମେ 5 ଜଣଙ୍କୁ ଆରେଷ୍ଟ କରିଛୁ।
ଏ ଆରେଷ୍ଟ ମାନଙ୍କ ଭିତରୁ କିଏ ମାଇନର ଅଛନ୍ତି ସାର୍?
ନା।
ସମସ୍ତେ 5 ଜଣ ତାଙ୍କ ଟୋଟାଲ କେତେ ଜଣ? 5 ଜଣ।